କଂଗ୍ରେସର ନେତୃତ୍ୱ ବଦଳିଲା, କିନ୍ତୁ ଅଭ୍ୟାସ ବଦଳିଲା ନାହିଁ। କଂଗ୍ରେସରେ ଯିଏ ସବୁ ପିସିସି ସଭାପତି ପୂର୍ବରୁ ହେଇଛନ୍ତି, ଏବେ ମଧ୍ୟ ଯିଏ ଅଛନ୍ତି, ସବୁବେଳେ ତାଙ୍କ ବିରୁଦ୍ଧରେ ଗୋଟେ ଗୋଷ୍ଠୀ କାମ କରୁଛି, ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଚାଲୁଛି ଯେ କିପରି ଭାବରେ ଯିଏ ପିସିସି ସଭାପତି ଅଛନ୍ତି ସେ ହଟନ୍ତୁ। ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଜୟଦେବ ଜେନାଙ୍କ କଥା କୁହନ୍ତୁ, ଶରତ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏବେ ଭକ୍ତ ଦାସଙ୍କ କଥା କୁହନ୍ତୁ। ଯେତେବେଳେ ରାହୁଲ ଗାନ୍ଧୀ ଏବେ ଓଡ଼ିଶାରେ ନବକଳେବର କଲେ ଏବଂ ଭକ୍ତ ଦାସଙ୍କୁ ନୂଆ ମୁଖିଆ ଭାବେ ନିଯୁକ୍ତି ଦେଲେ, ସେତେବେଳେ କିଛି ଦିନ ଜଣାପଡ଼ିଲା ଯେ ଲୋକଙ୍କୁ ଲାଗିଲା ଯେ କଂଗ୍ରେସ ଆଉ ସେ ପୁରୁଣା ଅଭ୍ୟାସ ଆଉ ଆଣିବ ନାହିଁ। କିନ୍ତୁ ଏବେ ଯାହା ଖବର ଆସୁଛି ଯେ ଭକ୍ତ ଦାସଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଗୋଷ୍ଠୀ କାମ କରୁଛି। ଭକ୍ତ ଦାସ ଓଡ଼ିଶାରେ କଂଗ୍ରେସ ପିସିସି ସଭାପତି ହେବା ପରେ ନିଶ୍ଚିତ ଭାବରେ କଂଗ୍ରେସ ବର୍ତ୍ତମାନ ତୃତୀୟ ସ୍ଥାନରେ ଥିଲେ ବି ରାଜ୍ୟବାସୀଙ୍କୁ ଅନୁଭବ ହେଉଛି ଯେ ସିଏ ମୁଖ୍ୟ ବିରୋଧୀ ଦଳ ଭାବେ ବର୍ତ୍ତମାନ ରାଜ୍ୟରେ ତାର କାର୍ଯ୍ୟ କରୁଛି। ଏବଂ ଭକ୍ତ ଦାସ ଆଇଲା ପରେ ସେ ଯୁବ ହେଉ, ଛାତ୍ର ହେଉ, କିଛିଟା ଆକ୍ଟିଭ ମଧ୍ୟ ଦେଖାଦେଉଛି। କିନ୍ତୁ କିଛି ନେତା ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ବି ନାଗିଲେଣି। ତାର ଗୋଟିଏ ସଂକେତ ଆମେ କିଛି ଦିନ ତଳେ ଭୁବନେଶ୍ୱର ଗୋଟିଏ ପଡ଼ିଆରେ ଜଣେ ବିଧାୟକଙ୍କର ଯୁବ ଓ ଛାତ୍ର ସମାବେଶ ଉପରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଏବଂ ସେ ବିଧାୟକ ହେଉଛନ୍ତି ରମେଶ ଜେନା। ଏବଂ କିଛି ବରିଷ୍ଠ ନେତାମାନଙ୍କ ଘରେ ମଧ୍ୟ ବୈଠକ ବସୁଛି ଭକ୍ତ ଦାସଙ୍କ ବିରୁଦ୍ଧରେ, ଏ ଖବର ମଧ୍ୟ ଆସି ପହଞ୍ଚୁଛି। ଏବଂ ଯେଉଁ ନେତାମାନେ ସଭା ସମିତିରେ ସବୁବେଳେ ଦେଖା ଦେଉଥିଲେ, ଏବେ ମଧ୍ୟ ସେତିକି ପରିମାଣରେ ଆଉ ଦେଖା ଦେଉନାହାନ୍ତି। ଇଏ ଆଲୋଚନା ମଧ୍ୟ ରାଜ୍ୟରେ ହେଲାଣି। ଏପଟେ କୋରାପୁଟ କଂଗ୍ରେସରେ ଗୋଟେ ବଡ଼ କେଁ ବର୍ତ୍ତମାନ ସାମ୍ନାକୁ ଆସିଛି। କୋରାପୁଟରେ ଗତକାଲି ଟାଉନ୍ ହଲ୍ଠାରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ସାମ୍ନାରେ କାଲି ଦୁଇ ନେତାଙ୍କ ମଧ୍ୟରେ ହାତାହାତି ଦୃଶ୍ୟ ସାମ୍ନାକୁ ଆସିଲା। ଯିଏ ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକର ନାତି ପ୍ରୀତିଶ ପଟ୍ଟନାୟକ, ଯିଏ 2024 ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ, ସିଏ ଗତକାଲି ସେ ମିଟିଂକୁ ଯାଉଥିଲେ, କାର୍ଯ୍ୟକ୍ରମକୁ ଯାଉଥିଲେ ଏବଂ ମେନ୍ ଗେଟ୍ ପାଖରେ ତାରା ବାହିନୀପତି ଯିଏ ବିଧାୟକ ଅଛନ୍ତି ତାଙ୍କର ଏବଂ ପ୍ରୀତିଶ ପଟ୍ଟନାୟକଙ୍କ ସହିତ କାଲି କଥା କଟାକଟି ହେଲା। ତାରା ବାହିନୀପତି କାଳେ କହିଲେ, ତୁମେ ସ୍ୱାଧୀନ ଲୋକ, ତୁମେ ଏଠି କାହିଁକି ଆସିଛ? ସେ ପ୍ରୀତିଶ ପଟ୍ଟନାୟକ କହିଲେ ଯେ ମୁଁ ମିଟିଂକୁ ଯିବି। ତାରା ବାହିନୀପତି କହିଲେ, ଯଦି ମିଟିଂ ଭିତରକୁ ଯାଅ ତାହେଲେ ଗଣ୍ଡଗୋଳ ହେବ। ଏବଂ ପ୍ରୀତିଶ ପଟ୍ଟନାୟକ କହିଲେ, ଯଦି ଗଣ୍ଡଗୋଳ ହୋଇ ମୋତେ ମାଡ଼ ବି ମରାଯାଏ, ମୁଁ କଂଗ୍ରେସ ପାଇଁ ମାଡ଼ ଖାଇବାକୁ ପ୍ରସ୍ତୁତ ଅଛି। ତେଣୁ ସିଏ ଯେତେବେଳେ ମିଟିଂ ହଲ୍ ଭିତରକୁ ପଶୁଥିଲେ, ଏଣ୍ଟ୍ରାନ୍ସରେ ତାରାପ୍ରସାଦ ବାହିନୀପତିଙ୍କ ଭାଇ ଭଗବାନ ବାହିନୀପତି, ଯିଏ କୋରାପୁଟର ପୂର୍ବତନ ନଗରପାଳ, ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କର ସମର୍ଥକ ଏବଂ ପ୍ରୀତିଶ ପଟ୍ଟନାୟକଙ୍କ ମଧ୍ୟରେ ଧସ୍ତାଧସ୍ତିର ଦୃଶ୍ୟ ଦେଖିବାକୁ ମିଳିଲା। ଏବଂ ସିଏ ପୁଣି କାହା ସାମ୍ନାରେ ହେଉଛି ନା ବିଧାୟକ ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡ଼ାମ ଯିଏ ବିଧାୟକ ଦଳ ନେତା, ସପ୍ତଗିରି ଉଲାକା ଯିଏ ସାଂସଦ, ଗଣେଶ ଯାଦବ ଯିଏ ଏଆଇସିସି ସମ୍ପାଦକ, ଏବଂ ଏମାନଙ୍କ ସାମ୍ନାରେ ଏସବୁ ଗଣ୍ଡଗୋଳ ଧସ୍ତାଧସ୍ତି ସାମ୍ନାକୁ ଆସିଛି। ଏବଂ ପ୍ରୀତିଶ ପଟ୍ଟନାୟକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତିକ୍ରିୟା ଦେଲାବେଳେ କହିଲେ ଯେ ଏପରି ଭାବରେ ମୁଁ ଯାଉଥିଲି, ତାରାପ୍ରସାଦ ବାହିନୀପତି ମୋତେ କହିଲେ ତମେ ସ୍ୱାଧୀନ ଲୋକ। ତେଣୁ ମୁଁ ବର୍ତ୍ତମାନ ତାରାପ୍ରସାଦ ବାହିନୀପତିକୁ ପ୍ରଶ୍ନ କରୁଛି, 2009ରେ ଯେତେବେଳେ ତୁମେ ବିଜେପିରେ ଟିକେଟ୍ ଲଢ଼ିଥିଲ, ତାପରେ ପୁଣି ଆସିକି କିପରି ଭାବରେ କଂଗ୍ରେସର ଜିଲ୍ଲା ସଭାପତି ହେଲ? ସେ ମଧ୍ୟ ଏହା ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଯେତେବେଳେ ଭକ୍ତ ଦାସ ନୂଆ ପିସି ସଭାପତି ହେଲେ, ସେତେବେଳେ ସେ କହିଛନ୍ତି ଯେ ସୁର ରାଉତରାୟ ସମେତ ଯିଏ ବି ଚାହୁଁଛନ୍ତି କଂଗ୍ରେସକୁ ବ୍ୟାକ୍ କରିବା ପାଇଁ, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେମାନେ ଆସିପାରିବେ। ସେ ଏ କଥାର ଉଦାହରଣ ଦେଲେ। ତା ମାନେ ସିଏ ଭାବୁଛନ୍ତି ମୁଁ ବର୍ତ୍ତମାନ ସସ୍ପେଣ୍ଡ ହୋଇନାହିଁ, ଆଙ୍କ କହିବା କଥା, ପ୍ରୀତିଶ ପଟ୍ଟନାୟକଙ୍କ କହିବା କଥା। ଏବଂ ଅପରପକ୍ଷରେ ଭଗବାନ ବାହିନୀପତିଙ୍କ କହିବା କଥା ଯେ ସିଏ କହୁଛନ୍ତି, ଭଗବାନ ବାହିନୀପତି କହୁଛନ୍ତି ଯେ ଜଣେ ଯୁବକ, ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କ ନାତି ଆସିକି ଏ ମିଟିଂ ଭଣ୍ଡୁର କରିବାକୁ ଚାହୁଁଥିଲେ, ସିଏ କଂଗ୍ରେସରୁ ସସ୍ପେଣ୍ଡ ହୋଇଛନ୍ତି। ତେଣୁ କଂଗ୍ରେସରୁ ଯେପର୍ଯ୍ୟନ୍ତ ସେ କଂଗ୍ରେସରୁ ଫେରିନାହାନ୍ତି, କୌଣସି ମିଟିଂରେ କଂଗ୍ରେସ ସହିତ ବସିବାର ତାଙ୍କର ଅଧିକାର ନାହିଁ। ଇଏ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଏକ ସହନଶୀଳତା, ନମ୍ରତା ଏବଂ ଡିସିପ୍ଲିନ୍ ପାର୍ଟି। ତେଣୁ ସିଏ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଇଥିଲେ, ପ୍ରାର୍ଥୀ ହିସାବରେ ତାରାପ୍ରସାଦ ବାହିନୀ ବିରୁଦ୍ଧରେ, ସେତେବେଳେ କଂଗ୍ରେସ ପ୍ରେମ କେଉଁଠି ଥିଲା? ଏକଥା ଭଗବାନ ବାହିନୀପତିଙ୍କ କହିବା କଥା। କିନ୍ତୁ ଏ ବିବାଦ ବର୍ତ୍ତମାନ ଏ ନୂଆ ବିବାଦ ନୁହେଁ, ଏମାନଙ୍କ ବିବାଦ ପୁରୁଣା, ବହୁତ ଦିନ ଆଗରୁ ଏ ବିବାଦ ତାଙ୍କର ଚାଲି ଆସୁଛି। କିଛି ବର୍ଷ ତଳେ 2014 ନିର୍ବାଚନ ଯେତେବେଳେ ରାହୁଲ ଗାନ୍ଧୀ କୋରାପୁଟ ଆସିଥିଲେ, ଜୟପୁର ଗୋଟେ କାର୍ଯ୍ୟକ୍ରମ ଥିଲା, ତା ଦିନେ ଦୁଇ ଦିନ ପୂର୍ବରୁ ପ୍ରସ୍ତୁତ ସମୟରେ ତାରାପ୍ରସାଦ ବାହିନୀପତି ଏବଂ ବୀରେନ ମୋହନ ପଟ୍ଟନାୟକଙ୍କ ମଧ୍ୟରେ ମଧ୍ୟ ଏଇଭଳି ହାତାହାତିର ଦୃଶ୍ୟ କାଳେ ଦେଖିବାକୁ ମିଳିଥିଲା। ବୀରେନ ମୋହନ ପଟ୍ଟନାୟକ ହେଉଛନ୍ତି ପ୍ରୀତିଶ ପଟ୍ଟନାୟକଙ୍କ ବାପା ହେଉଛନ୍ତି ବୀରେନ ମୋହନ ପଟ୍ଟନାୟକ। ସେ ସେବା ଦଳର ମୁଖ୍ୟ ଥିଲେ। ସେତେବେଳେ ମଧ୍ୟ ସେ ଟିକେଟ୍ ପାଇଁ ଲବି କରୁଥିଲେ, 2009ରୁ ଲବି କରୁଥିଲେ। 2009ରେ ତାଙ୍କୁ ବି ଟିକେଟ୍ ମିଳିଲା ନାହିଁ, ତାରାପ୍ରସାଦ ବାହିନୀପତିକୁ ମଧ୍ୟ ଟିକେଟ୍ ମିଳିଲା ନାହିଁ। ତାରା ବାହିନୀପତି ବିଜେପି ଟିକେଟରୁ ଲଢ଼ିଲେ ଏବଂ 2014ରୁ ତାରାପ୍ରସାଦ ବାହିନୀପତି ସିଏ କଂଗ୍ରେସର ଗୋଟିଏ ଆଗ ଧାଡ଼ିର ନେତା ହୋଇକି ଅଛନ୍ତି। ସେ ବିବାଦ ବହୁ ପୁରୁଣା। 2024ରେ ସେହିପରି ଭାବେ ନିର୍ବାଚନ ସେଭଳି ବି ମୁହାଁମିଶା ସ୍ଥିତି ସାମ୍ନାକୁ ଆସିଥିଲା। ତେଣୁ କୋରାପୁଟ କଂଗ୍ରେସରେ ବର୍ତ୍ତମାନ କିଛି ନା କିଛି ଗୋଟେ ଗଡ଼ବଡ଼ ଚାଲିଛି। କିଛି ଦିନ ତଳେ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ଜଣେ ଯୁବକ ବି ଆକ୍ରମଣ କରିଥିଲା। ଏମିତି ବି ଆଲୋଚନା ଚର୍ଚ୍ଚା ହେଉଛି ଯେ ତାରାପ୍ରସାଦ ବାହିନୀପତିଙ୍କର ଯେଉଁ କ୍ରେଜ୍ ଥିଲା କୋରାପୁଟରେ, ତାହା କିଛି ନା କିଛି ମାତ୍ରାରେ ବର୍ତ୍ତମାନ କମିବା ଲାଗିଛି। ତେଣୁ ଯେତେବେଳେ କଂଗ୍ରେସ ବର୍ତ୍ତମାନ ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ରାହୁଲ ଗାନ୍ଧୀ ଓଡ଼ିଶାକୁ ଫୋକସ୍ ଦେଉଛନ୍ତି, ଓଡ଼ିଶାକୁ ବି କିଛି ଦିନ ତଳେ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ ଏବଂ ନଭେମ୍ବର ଡିସେମ୍ବରରେ ବି ଆସିବାର କାର୍ଯ୍ୟକ୍ରମ ଅଛି। ଏପଟେ କୁହାଯାଉଛି ରାହୁଲ ଗାନ୍ଧୀ ବର୍ଷକରେ 8 ଥର ଆସିବେ, 15ରୁ 20 ସଭା କରିବେ। ନିଶ୍ଚିତ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରକୁ ଆସିଛି, ରାହୁଲ ଗାନ୍ଧୀ ବର୍ତ୍ତମାନ ଓଡ଼ିଶାକୁ ଫୋକସ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଯଦି ଓଡ଼ିଶା କଂଗ୍ରେସ ଭିତରେ ଏପରି ଭାବରେ ମନୋମାଳିନ୍ୟ, ଅସନ୍ତୋଷ, ଗୋଷ୍ଠୀ କନ୍ଦଳ ଏଭଳି ତେଜିବ, ତାହେଲେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେଉଁ ଆଶା ଭରସା କରିଛନ୍ତି ଓଡ଼ିଶା ପାଇଁ, ତାହା ଫଳପ୍ରଦ ହୋଇପାରିବ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।